ଦୟାଲୋ ଦୟାଲୋ ଦୟାଲ ଦୟା।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ରାପ୍ରୀତି ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଥାଲକୁଡ଼ିକୁ ନେଇ। ଆମେ ପ୍ରତ୍ୟେକ ଦିନ ସେବନ କରନ୍ତି, କିନ୍ତୁ ଏଇ ସେବନ କରିବା ଦ୍ୱାରା ଆମର କ'ଣ ବେନିଫିଟ୍ ହେଉଛି ତାହା ଆଜି ଆମେ ଜାଣିବା। ଆସନ୍ତୁ ଜାଣିବା। ଥାଲକୁଡ଼ି ପତ୍ର ସେବନର ଉପକାରିତା। 4 ଜାନୁଆରୀ 1996ରେ ଶ୍ରୀ ଶ୍ରୀ ଠାକୁର ସକାଳ ବେଳା ପାର୍ଲରରେ ବସିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଅନୁଲେଖକ ପ୍ରଫୁଲ୍ଲ କୁମାର ଦାସ ଦା ଠାକୁରଙ୍କୁ କହିଲେ, ମୋର ଶାରୀରିକ ଦୁର୍ବଳତା ଅଛି ହିଁ, 53 ବର୍ଷ ବୟସ ହେଲା। ଶ୍ରୀ ଶ୍ରୀ ଠାକୁର ପ୍ରଫୁଲ୍ଲ ଦାଙ୍କୁ କହିଲେ, ଥାଲକୁଡ଼ି ଖାଇଲେ ଦୁର୍ବଳତା କମି ଆସେ, 2ଟାରୁ 4ଟା ପତ୍ର ଖାଇବା ଭଲ। ବାଡ଼ିରେ ବି ଗଛ ଲଗାଯାଏ। ଛୋଟ ଛୋଟ ପତ୍ରକୁ ଦେଖେଇ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, 3ଟି ପତ୍ର ଖାଇଲେ ଯଥେଷ୍ଟ, ଧୋଇ ନେଇ ଚୋବେଇ ଖାଇଲେ ହିଁ ହୁଏ, ଟ୍ୟାବଲେଟ୍ ଖାଇଲେ ବି ହୁଏ। ତାପରେ ଏକ ଗ୍ଲାସ୍ ପାଣି ପିଇନେଲ, ଶରୀରର ଅନେକ ଟକ୍ସିନ୍ ବାହାରିଯାଏ। ଥାଲକୁଡ଼ି ପତ୍ର ନିୟମିତ ଖାଇଲେ ତେଣୁ ଆୟୁ ବଢ଼ିଯାଏ। ଥାଲକୁଡ଼ି ପତ୍ରର କି କି ଗୁଣ ତାହା ଠାକୁର ଡାକ୍ତର ପ୍ୟାରୀ ନନ୍ଦିଦାକୁ ଦେଖାଇବାକୁ କହିଲେ। ପ୍ୟାରିଦା ବହି ଦେଖି କହିଲେ, ଥାଲକୁଡ଼ିର ଗୁଣ ପରିବର୍ତ୍ତକ, ବଳକାରକ, ସ୍ୱେଦଜନକ, ଏଥିରେ ନାଡ଼ି ପୁଷ୍ଟ ହୁଏ। ଶ୍ରୀ ଶ୍ରୀ ଠାକୁର ପ୍ୟାରିଦାଙ୍କୁ କହିଲେ, ଏହି ବହିରେ ସବୁ ନାହିଁ, ନାଦକାରୀଣ ବହିରେ ଦେଖ। ପ୍ୟାରିଦା ତାହା ଦେଖି କହିଲେ, ଅଲ୍ଟରନେଟିଭ୍ ପରିବର୍ତ୍ତକ, ଟନିକ୍ ବଳକାରକ, ଆଣ୍ଟିଡାଇବେଟିକ୍ ବହୁମୂତ୍ର ରୋଗ ନିବାରକ, ଷ୍ଟିମୁଲେଣ୍ଟ ଉତ୍ତେଜକ। ଏଥର ହରିପଦ ସାହାଦା ଆଶ୍ରମିକ କବିରାଜ ଭାରତୀୟ ବନୌଷଧି ବହିଟି ଦେଖି କହିଲେ, ଥାଲକୁଡ଼ି ସ୍ମୃତି ଶକ୍ତି ବୃଦ୍ଧିକାରକ, ପରିପାକ ଯନ୍ତ୍ରର କ୍ରିୟା ବି ବୃଦ୍ଧି କରେ, ଅତିରିକ୍ତ ରଜସ୍ରାବକୁ ଥାଲକୁଡ଼ି ପ୍ରଶମିତ କରେ, ନିୟନ୍ତ୍ରିତ କରେ। ଏଇଟା ସମସ୍ତେ ଖାଇପାରିବେ, ଅପକାର କିଛି ନାହିଁ, ଉପକାର 16 ଅଣା। ତ ଆମେ ଏଇଆ ହିଁ ଜାଣିଲେ, ଥାଲକୁଡ଼ି ପତ୍ର ଖାଇବା ଦ୍ୱାରା ଆମର ବହୁତ କିଛି ହେଉଛି, ଉପକାର ହିଁ ହେଉଛି, ଅପକାର କିଛି ବି ନାହିଁ। ତ କାହିଁକି ଆମେ ଥାଲକୁଡ଼ି ପତ୍ର ସେବନ କରିବା ନାହିଁ? ଯେଉଁ ଗୁରୁ ଭାଇ ଗୁରୁମା ମାନେ ଥାଲକୁଡ଼ି ପତ୍ର ସେବନ କରୁନାହାନ୍ତି, ଯଥା ଶୀଘ୍ର ସେବନ କରିବା ପାଇଁ ଚେଷ୍ଟା କରନ୍ତୁ। ଘର ପାଖରେ ଥାଲକୁଡ଼ି ପତ୍ର ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏସବୁ ସୁବିଧା ନାହିଁ, ଯେଉଁ ଗୁରୁ ଭାଇ ଗୁରୁମା ମାନେ ବାହାରେ ଅଛନ୍ତି, ସିଟିରେ ରହୁଛନ୍ତି, ଲଗାଇବା ପାଇଁ ସମର୍ଥ ହେଇପାରୁନାହାନ୍ତି କି ଛାତ ଉପରେ ବି ରଖିପାରିବେ, ଯାହା ବି ଯଦି ସମ୍ଭବପର ନ ହେଉଛି, ତାହେଲେ ଥାଲକୁଡ଼ି ଟ୍ୟାବଲେଟ୍ ବି ଗୋଟେ ମିଳୁଛି, ତାକୁ ଆପଣମାନେ ସେବନ କରିପାରିବେ। ଥାଲକୁଡ଼ି ଟ୍ୟାବଲେଟ୍ ଯେଉଁ ଗୁରୁ ଭାଇ ଗୁରୁମା ମାନେ ତାହା ବି ଜାଣିପାରୁନାହାନ୍ତି କେଉଁଠି ଥାଲକୁଡ଼ି ଟ୍ୟାବଲେଟ୍ ମିଳିବ, ଆପଣ ନିୟରେଷ୍ଟ ସତ୍ସଙ୍ଗ ବିହାରରେ ପଚାରନ୍ତୁ ବା ଉପଜନା କେନ୍ଦ୍ରରେ ପଚାରନ୍ତୁ। ଯଦି ଆପଣମାନଙ୍କୁ ଏହା କରିବା ପରେ କିଛି ବି ହେଲ୍ପଫୁଲ୍ ମିଳୁନାହିଁ, ତାହେଲେ ଏଇ ଚ୍ୟାନେଲରେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ କିପରି ଭାବରେ ଟ୍ୟାବଲେଟ୍ଟି ପହଞ୍ଚି ପାରିବ। ତ ଏହା ହିଁ ଥିଲା ଥାଲକୁଡ଼ି ପତ୍ରକୁ ନେଇ କିଛି ଠାକୁରଙ୍କର କହିବା କଥା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଥାଲକୁଡ଼ି ପତ୍ରକୁ ଆମ ପାଖରେ ଆଣି ପହଞ୍ଚେଇଛନ୍ତି। ଠାକୁର ସଦାସର୍ବଦା କୁହନ୍ତି, ଏଇ ଥାଲକୁଡ଼ି ହେଉଛି ଅମୃତ, ଏ ଥାଲକୁଡ଼ି ପତ୍ର ନୁହେଁ, ଅମୃତ।
ତେଣୁ ଆମେ ସେ ଅମୃତକୁ ପାନ କରିବା ଉଚିତ ସଦା ସର୍ବଦା। ଏବଂ ଥାଲକୁଡ଼ି ପତ୍ର ସେବନ କରିବା ଦ୍ୱାରା ଠାକୁର ବି ଖୁସି ହୁଅନ୍ତି। ଗୋଟେ ଲକ୍ଷ୍ୟ ହେଉଛି, ଠାକୁର କହିଛନ୍ତି ପ୍ରତ୍ୟେକ ଦିନ ଖାଇବା କଥା, ଆମେ ଖାଇବା। ପରିଶେଷରେ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।